ଫାଇନାଲ ସରିନି, ଶାମୀଙ୍କୁ ମିଳିଲା ବଡ଼ ଗିଫ୍ଟ। ମୁଖ୍ୟମନ୍ତ୍ରୀ ଯୋଗୀ ଦେଲେ ଶାମୀଙ୍କୁ ଉପହାର। ଉପହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମହମ୍ମଦ ଶାମି। ପୁରା ଦେଶ ଏବେ ଶାମି ଶାମି ନାରା ଲଗାଉଛି। ଶାମୀଙ୍କ ଦମଦାର ରହିଛି ବିଶ୍ୱକପ୍ରେ ପ୍ରଦର୍ଶନ। ଆଉ ଯେତେବେଳେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଶାମୀଙ୍କୁ ମିଳିଛି ବଡ଼ ଉପହାର। ଆଉ ଉପହାର ଦେଇଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହଁ ଆଜ୍ଞା, 19 ତାରିଖରେ ଅହମ୍ମଦାବାଦରେ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ର ଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ବିଜୟ ପାଇଁ ଚାଲିଛି ଉଭୟ ଦଳର ଜୋରଦାର ପ୍ରସ୍ତୁତି। ତେବେ ଏହାରି ଭିତରେ ଭାରତୀୟ ଦଳର ୱିକେଟ୍ ଟେକର ମହମ୍ମଦ ଶାମୀଙ୍କୁ ଖୁସି ଖବର ମିଳିଛି, ଯାହା ଶୁଣିବା ପରେ ତାଙ୍କ ଖୁସିର ସୀମା ନାହିଁ। ଆଉ ସେହି ଉପହାରଟି ହେଉଛି, ଶାମୀଙ୍କ ଗାଁରେ ହେବ ମିନି କ୍ରିକେଟ ଷ୍ଟାଡିୟମ। ଶାମୀଙ୍କ ଘର ହେଉଛି ଉତ୍ତରପ୍ରଦେଶର ଆମରୋହରେ ଥିବା ସାହସପୁରରେ। ଶାମି ହେଉଛନ୍ତି ଜଣେ ଗରିବ ଚାଷୀ ପରିବାରର ପୁଅ। କ୍ରିକେଟର ଏମିତି ସ୍ଥାନକୁ ଆସିବା ପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ ଚେଷ୍ଟା। ତେବେ ବିଶ୍ୱକପ୍ର ସେମିଫାଇନାଲରେ ଶାମୀଙ୍କର ରେକର୍ଡ ବୋଲିଂ ପାଇଁ ତାଙ୍କୁ ମିଳିଛି ଏଭଳି ବଡ଼ ଉପହାର। ଉପହାରରେ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି କି ସାହସପୁରରେ ଏକ ମିନି ଷ୍ଟାଡିୟମ ପ୍ରସ୍ତୁତ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରତିଶ୍ରୁତି ପରେ ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ବିଭାଗୀୟ ଅଧିକାରୀମାନେ ଶାମୀଙ୍କ ଗାଁରେ ପହଞ୍ଚି ସ୍ଥାନ ଦେଖିବା ସହ ଜମି ନିରୀକ୍ଷଣ କରିଛନ୍ତି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଗତ ବୁଧବାର ଦିନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ଶାମି ପ୍ରଥମ ପାଞ୍ଚଟି ୱିକେଟ୍ ଠିକ୍ ସମୟରେ ନେଇଥିଲେ, ଯେଉଁଥିପାଇଁ ଦଳ ବିଜୟ ହାସଲ କରିଥିଲା ସେମିଫାଇନାଲରେ। ତେବେ ସେମିଫାଇନାଲ ମ୍ୟାଚ୍ରେ ମୋଟ ସାତଟି ୱିକେଟ୍ ନେଇଥିଲେ ମହମ୍ମଦ ଶାମି। Bureau report, Odisha Bhaskar.